କଟକ ମହାନଗର ନିଗମ ୮ମ କାଉନସିଲର ବୈଠକରେ ବାଲିଯାତ୍ରା ଦୁର୍ନୀତିରେ ହଟ୍ଟଗୋଳ। କଟକ ମହାନଗର ନିଗମ ୮ମ ବୈଠକ ଦୀର୍ଘ 2 ମାସ ପରେ ବସିଥିଲା। ବୈଠକରେ ବାଲିଯାତ୍ରା ଦୁର୍ନୀତି ମୁଖ୍ୟ ପ୍ରସଙ୍ଗ ନେଇ ବିରୋଧୀ ଦଳର କର୍ପୋରେଟର ପାଟିତୁଣ୍ଡ ସହ ହିସାବ ମାଗିଥିଲେ। ଗୋଟିଏ ପରିବାରକୁ ଏକାଧିକ କାର୍ଯ୍ୟ କେଉଁ ଆଧାରରେ ଦିଆଯାଇଛି ଏବଂ ଏହାକୁ କିଏ ଦେଇଛନ୍ତି, କେତେ ପିସି କାରବାର ହୋଇଛି, ଗଣମାଧ୍ୟମରେ ପ୍ରକାଶିତ ପରେ ବିଭାଗୀୟ ଅଧିକାରୀ ନୀରବତା ନେଇ କର୍ପୋରେଟର ଗଗନ ଓଝା, ଦୀପକ ଦାସ, ସୁଭାଶିଷ ପଟ୍ଟନାୟକ, ସନ୍ତୋଷ ଭୋଳ, ଜେ କାମେଶ୍ୱର ରାଓ ଗୃହ ଭିତରେ ଜୋରେ ପାଟି କରି ହିସାବ ମାଗିବା ସହ ଅନାମ ପାତ୍ର କିଏ ତାଙ୍କୁ ଖୋଜା ପଡ଼ିଥିଲା। ବିଶ୍ୱକପ୍ ହକି ପାଇଁ କିଭଳି ପ୍ରସ୍ତୁତ କରାଯିବ, ସମସ୍ତ ଜନସାଧାରଣ ସୁବିଧାରେ ଦେଖିପାରିବେ, ସେ ନେଇ ଗୃହରେ ଆଲୋଚନା କରିଥିଲେ। Bureau report, Harshika media.
ଇନକ୍ୱାରିର ଏଠି ରଖୁଛନ୍ତି, ଇନକ୍ୱାରି ହେବ କି କର୍ପୋରେଟର ମାନେ କୋଶ୍ଚିନ୍ କଲେ ଡେଲି ଆଜି ଜଣାପଡ଼ୁଛି। ଆପଣ କ'ଣ ପାଇଁ ଚୁପ୍ ହେଇ ବସିଛନ୍ତି? ଆପଣ ତ ଜାଣୁଛନ୍ତି, ଡେଲି ମିଡ଼ିଆରେ ବାହାରୁଛି ଆମର କୋଟି କୋଟି ଟଙ୍କାର ଏଠି ଖର୍ଚ୍ଚ ହେଇଛି, ଦୁର୍ନୀତି ହେଇଛି। ତେଣୁ ଆପଣ ଏତେ ଦିନ ଧରି ଚୁପ୍ ରହିଥିଲେ କ'ଣ ପାଇଁ? ତେଣୁ ଆଜି ଯେତେବେଳେ ଆମେ ଡିମାଣ୍ଡ କଲୁ ଯେ CAG audit କରାଯାଉ, ସେମାନେ କହୁଛନ୍ତି ନାଇଁ, ଲୋକାଲ ଫଣ୍ଡ ଅଡିଟ୍ ମାଧ୍ୟମରେ ଆଗ କାର୍ଯ୍ୟକ୍ରମ ହେବ, ତାପରେ ଯାଇକି ହେବ। ତେଣୁ ଆମେ ଆଜି ଏଠି ଡିମାଣ୍ଡ କରିଛୁ ସର୍ବସମ୍ମତି ମାଧ୍ୟମରେ ସମସ୍ତ କର୍ପୋରେଟର ମିଶିକି ଯେ CAG audit କରାଯାଉ ଏବଂ ଏ ଯେଉଁ ଦୁର୍ନୀତି ହେଇଛି କୋଟି କୋଟି ଟଙ୍କାର, ଆକୁ ପର୍ଦ୍ଦାଫାଶ କରାଯାଉ।